ଆଶ୍ରମରେ ସ୍ୱୟଂଭୂ ମନୁ, ତାଙ୍କର ପତ୍ନୀ ଶତରୂପା ଏବଂ କନ୍ୟା କେ ଦେବହୂତି ବର୍ତ୍ତମାନ ପହଞ୍ଚିଛନ୍ତି ବିନ୍ଦୁ ସରୋବର ନିକଟ। ପହଞ୍ଚିକି କଥୋପକଥନ ଚାଲିଛି। ମୁନି ସତ୍କାର କରିଛନ୍ତି ସ୍ୱୟଂଭୂ ମନୁକୁ ଆଉ ଆସନ ଆଦି ଦେଇଛନ୍ତି ଏବଂ କଥୋପକଥନ ଚାଲିଛି। କାଲି ଚାଲିଛି। ଆଜି କଣ କଥୋପକଥନ ହଉଛି ମୈତ୍ର ମୁନି କହୁଛନ୍ତି ଭିତରକୁ ତାକୁ ଶୁଣିବା। ମୈତ୍ର ବାଚ, ମୈତ୍ର ମୁନି କହିଲେ, ଏବମାପି ଶ୍ରୁତାଶେଷ ଗୁଣ କର୍ମ ଦ୍ୱୟ ମୁନି ସବ୍ରୀଡ଼ ଏବଂ ତଂ ସମ୍ରାଟୁ ପାତରମ ଉବାଚ। ଏଭଳି ଭାବରେ ଅଶେଷ ଗୁଣ କର୍ମର ଉତ୍କର୍ଷ ସମ୍ବନ୍ଧରେ ପ୍ରଶଂସା କରି, ମନୁଙ୍କର ଅଶେଷ ଗୁଣ କର୍ମାବଳୀର ଉତ୍କର୍ଷ ସମ୍ବନ୍ଧରେ ପ୍ରଶଂସା କରି ନୀରବ ରହିଲେ। ସମ୍ରାଟ ମନୁ ଆତ୍ମପ୍ରଶଂସା ଶ୍ରବଣ କରି ବିନୟପୂର୍ବକ କହିଲେ। କଣ କହିଲେ ମନୁ? ଆତ୍ମ ନିଜ ତାର ନିଜର ପ୍ରଶଂସା ଶୁଣିକିରି କହିଲେ କଣ? ବ୍ରହ୍ମା ସୃଜତ୍ସୋ ମୁଖତୋ ଯୁଷ୍ମାନ ଆତ୍ମ ପରିପ୍ସୟା ଲମ୍ପଟାନ। କହିଲେ, ଶ୍ରୀ ମନୁ କହିଲେ, ବେଦମୟ ବ୍ରହ୍ମା ବେଦ ପ୍ରବର୍ତ୍ତନ କରିଛନ୍ତି। ବ୍ରହ୍ମା ଆପଣମାନଙ୍କୁ ନିଜ ମୁଖରୁ ସୃଷ୍ଟି କରିছে କଥା କହିଲେ। ତେଣୁ ଏହି ସମ୍ବନ୍ଧରେ ଶ୍ରୀଲ ପ୍ରଭୁପାଦ କିଛି କହୁଛନ୍ତି। ବେଦର ଉଦ୍ଦେଶ୍ୟ ଅଦ୍ୱୈତ ତତ୍ତ୍ୱ ଜ୍ଞାନ ପ୍ରଚାର। ବେଦର ଉଦ୍ଦେଶ୍ୟ ହେଉଛି ଅଦ୍ୱୈତ ତତ୍ତ୍ୱ ଜ୍ଞାନ, ଭଗବାନ ପ୍ରଚାର। ବିରାଟ ପୁରୁଷ ମୁଖରୁ ବ୍ରାହ୍ମଣମାନେ ସୃଷ୍ଟି ହୋଇଛନ୍ତି। ସେଥିପାଇଁ ଭଗବାନ ମହିମା ଜ୍ଞାପନ ଉଦ୍ଦେଶ୍ୟରେ ସେମାନେ ବେଦ ଜ୍ଞାନ ପ୍ରଚାର ନିମିତ୍ତ ଉଦ୍ଦିଷ୍ଟ। କିଏ? ବ୍ରାହ୍ମଣମାନେ। ଶ୍ରୀମଦ ଭଗବତ ଗୀତାରେ ମଧ୍ୟ କୁହାଯାଇଅଛି, ଭଗବାନଙ୍କୁ ବୁଝିବାକୁ ହେଉଛି ସମସ୍ତ ବେଦର ଲକ୍ଷ୍ୟ। ବେଦୈଶ୍ଚ ସର୍ବୈର ଅହମେବ ବେଦ୍ୟ। ଏଠାରେ ବିଶେଷ କରି କୁହାଯାଇଛି ଯୋଗଯୁକ୍ତାନାଂ ଅଲମ୍ପଟାନାଂ, ଅର୍ଥାତ୍ ବ୍ରାହ୍ମଣ କଣ ଯୋଗଯୁକ୍ତ ଓ ବିଷୟାସକ୍ତ ରହିତ ନିଷ୍କପଟ ଅଟନ୍ତି। ସେମାନେ ବ୍ରାହ୍ମଣମାନେ ଭଗବାନ ସେ ଯୁକ୍ତ ଏବଂ ବିଷୟାସକ୍ତ ନିଷ୍କପଟ ରୁହନ୍ତି। ପ୍ରକୃତ ଦୁଇ ପ୍ରକାର ବୃତ୍ତି ଅଛି। ଗୋଟିଏ ହେଉଛି ବୃତ୍ତି ହେଉଛି ଭୌତିକ ଜଗତର ଇନ୍ଦ୍ରିୟ ଉପଭୋଗ, ଆଉ ଅନ୍ୟଟି ହେଉଛି ଅପ୍ରାକୃତ କର୍ମ ବା ଭଗବାନଙ୍କର ମହିମା ଗାନ କରି ତାଙ୍କର ସନ୍ତୋଷ ପ୍ରଦାନ କରିବା। ଯେଉଁମାନେ ଇନ୍ଦ୍ରିୟ ଉପଭୋଗ କରିଥାନ୍ତି ସେମାନଙ୍କୁ ଅସୁର କୁହାଯାଏ ଏବଂ ଯେଉଁମାନେ ଭଗବାନଙ୍କ ମହିମା ଗାନ ଯୁକ୍ତ ଥାନ୍ତି ସେମାନଙ୍କୁ ଅପ୍ରାକୃତ କରିଥାନ୍ତି, ଅର୍ଥାତ୍ ଭଗବାନଙ୍କର ଅପ୍ରାକୃତ ଇନ୍ଦ୍ରିୟକୁ ଆନନ୍ଦ ଦିଅନ୍ତି, ସେମାନେ ହେଉଛନ୍ତି ଦେବତା। ଏଭଳି ଭାବରେ ଶ୍ରୀଲ ପ୍ରଭୁପାଦ କିଛି ଆମର ଭାଷ୍ୟ ଦେଇଛନ୍ତି। ତାପରେ ଏଇ କଥା ମନୁ କହୁଛନ୍ତି। ତାପରେ ମନୁ କଣ କହିଲେ? ତତ୍ର ତତ୍ର ତ୍ରାଣାୟା ସୁଜଚାସ୍ମନ୍ ଅଦୋ ସହସ୍ରାତ ସହସ୍ରପାତ ହୃଦୟଂ ତସ୍ୟ ହି ବ୍ରହ୍ମ କ୍ଷତ୍ରମଙ୍ଗ ପ୍ରଚକ୍ଷତେ। ସେ ବିରାଟ ପୁରୁଷ ବ୍ରାହ୍ମଣଙ୍କ ମାନଙ୍କର ସୁରକ୍ଷା ପରିପାଳନ ନିମିତ୍ତ ନିଜର ସହସ୍ର ବାହୁ ଆମ୍ଭଙ୍କୁ ସୃଷ୍ଟି କରିଛନ୍ତି। ଏହି କାରଣରୁ ବ୍ରାହ୍ମଣ ବର୍ଣ୍ଣକୁ ତାଙ୍କର ବିରାଟ ପୁରୁଷଙ୍କର ଅଦ୍ୱୟ ଏବଂ କ୍ଷତ୍ରିୟ ବର୍ଣ୍ଣକୁ ତାଙ୍କର ବାହୁ ବୋଲି କୁହାଯାଉଛି। ତାଙ୍କର ହୃଦୟ କୁହାଯାଉଛି ବ୍ରାହ୍ମଣମାନଙ୍କୁ ଏବଂ କ୍ଷତ୍ରିୟମାନଙ୍କୁ ବାହୁ ବୋଲି କୁହାଯାଉଛି। ଏ କଥା କିଏ କହୁଛନ୍ତି? ସ୍ୱୟଂଭୂ ମନୁ କହୁଛନ୍ତି କର୍ଦମ ମହର୍ଷି। ତେଣୁ ଆପଣ ହେଉଛନ୍ତି ଭଗବାନଙ୍କ ହୃଦୟ, ଆମେମାନେ ହେଉଛୁ ବାହୁ, କାରଣ ଆମେ କ୍ଷତ୍ରିୟ। ତାପରେ ଅତୋ 4 4, ଅତୋ ହି ଅନନ୍ୟନ୍ ଆତ୍ମନୋ ବ୍ରହ୍ମ କ୍ଷତ୍ରଂ ଚ ରକ୍ଷତଃ ରକ୍ଷତି ସ୍ମାବୟୋଃ ଦେବଃ ଯଶଃ ସଦସଦାତ୍ମକଃ। ତାତେ ବ୍ରାହ୍ମଣ କ୍ଷତ୍ରିୟ ପରସ୍ପରକୁ ରକ୍ଷା କରିଥାନ୍ତି, ତତ୍ସଙ୍ଗେ ସଙ୍ଗେ ନିଜକୁ ମଧ୍ୟ ରକ୍ଷା କରିଥାନ୍ତି। ବ୍ରାହ୍ମଣ କ୍ଷତ୍ରିୟ ନିଜକୁ ରକ୍ଷା କରିଥାନ୍ତି, ତତ୍ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ରକ୍ଷା କରିଥାନ୍ତି। ବ୍ରାହ୍ମଣ ତପସ୍ୟା ବଳରେ କ୍ଷତ୍ରିୟମାନଙ୍କୁ ପାଳନ କରନ୍ତି, କ୍ଷତ୍ରିୟ ଦେହ ବଳ ଦ୍ୱାରା ବ୍ରାହ୍ମଣମାନଙ୍କୁ ରକ୍ଷା କରନ୍ତି। ନିଜେ ଭଗବାନ ଯେ କାର୍ଯ୍ୟ ଓ କାରଣର ଅଧୀଶ୍ୱର ହୋଇ ସୁଦ୍ଧା ଅପରିବର୍ତ୍ତନୀୟ, ସେ ଉଭୟଙ୍କୁ ପରସ୍ପର ଦ୍ୱାରା ସୁରକ୍ଷା କରିବେ। ତେଣୁ ଏଇଭଳି ଭାବରେ ବ୍ରାହ୍ମଣ କ୍ଷତ୍ରିୟର କଣ ହେଉଛି ନା ଭୂମିକା ବିଷୟରେ କି କହୁଛନ୍ତି, ସ୍ୱୟଂ ଜଣେଇ ଦେଉଛନ୍ତି। ଏହା ପ୍ରତ୍ୟେକଙ୍କୁ ଆତ୍ମାନୁଭୂତି ଲାଭ ରୂପରେ ସର୍ବସ୍ଥିତିକୁ ଉନ୍ନତ କରିପାରିବା ଉଦ୍ଦିଷ୍ଟ। ବ୍ରାହ୍ମଣ କ୍ଷତ୍ରିୟମାନଙ୍କ ଦ୍ୱାରା ସୁରକ୍ଷିତ ହେବେ ଓ କ୍ଷତ୍ରିୟଗଣ ବ୍ରାହ୍ମଣଙ୍କ ଜ୍ଞାନାଲୋକ ପ୍ରାପ୍ତ ହେବେ, ଏହା ହେଉଛି ଉଦ୍ଦେଶ୍ୟ। ବ୍ରାହ୍ମଣମାନେ କଣ କରିବେ? ଜ୍ଞାନ ପ୍ରସାର କରିବେ ଏବଂ କ୍ଷତ୍ରିୟମାନେ କଣ କରିବେ? ତାଙ୍କୁ ସୁରକ୍ଷା ପ୍ରଦାନ କରିବେ। ଏଇଭଳି ଭାବରେ କଣ ହବ? ସମାଜରେ ଗୋଟିଏ କଣ ହବ, ଉନ୍ନତ ମାନର କଣ ପରିସ୍ଥିତି ତିଆରି ହେବ, ଯୋଉଟାକି ଶାନ୍ତି ଶୃଙ୍ଖଳା ବିଦ୍ୟମାନ ହେବ। ଏବଂ କ୍ଷତ୍ରିୟମାନେ, ବୈଶ୍ୟମାନେ କଣ କରିବେ? ଉଭୟ ଜାତିକୁ କଣ କରିବେ? ଅର୍ଥ ପ୍ରଦାନ କରିବେ। ଆଉ ଶୂଦ୍ରମାନେ ଏତିଙ୍କର ସେବା କରିବେ। ଏଇଭଳି ଭାବରେ ସମାଜରେ ସୁଶୁକ୍ଳ ସମାଜ ହେବ। ଏଇଟା ଏଇ ସମାଜରେ ବର୍ତ୍ତମାନ ନାହିଁ ବୋଲି ସମାଜ ବିଭିନ୍ନ ପ୍ରକାର ଅରାଜକତା ଦେଖାଦେଇଛି। ଏହାର ଅର୍ଥ ହେଉଛି ଏଇଆ। ଏଇଟା ସ୍ୱୟଂଭୂ ନିଜେ କହୁଛନ୍ତି ଯେ ଯେମିତି ସ୍ୱୟଂଭୂ ମନୁକୁ ପ୍ରଶଂସା କଲେ କିଏ, ଏ ଯୋଉ କର୍ଦମ ମହର୍ଷି, ସେମିତି ସ୍ୱୟଂଭୂ ମନୁ ମଧ୍ୟ କ୍ଷେତ୍ର ହିସାବରେ କର୍ଦମ ମୁନି ମଧ୍ୟ ବ୍ରାହ୍ମଣ, ସେ ବ୍ରାହ୍ମଣ ତାଙ୍କ ପ୍ରଶଂସା କରୁଛନ୍ତି। ତଦ୍ ସନ୍ଦର୍ଶନୋ ଦେବନ୍ ଛିନ୍ନା ମେ ସର୍ବ ସଂଶୟାଃ ଯତ୍ ସ୍ୱୟଂ ଭଗବାନ ପ୍ରୀତ୍ୟା ଧର୍ମାହ ରିରକ୍ଷିଷୋ। ଆପଣ ବର୍ତ୍ତମାନ ମାତ୍ରେ ଆପଣଙ୍କର ଦର୍ଶନ ମାତ୍ରେ ହିଁ ମୋର ସର୍ବସଂଶୟ ବିଦୂତ ହେଲା। ଯେହେତୁ ମୁଁ କ୍ଷତ୍ରିୟ ଚିତ୍ତ ରକ୍ଷା କାର୍ଯ୍ୟ ପାଳନ କାର୍ଯ୍ୟ କରିବାକୁ ଇଚ୍ଛୁକ, ତେଣୁ ହେ ଦେବ, ଆପଣଙ୍କ ପ୍ରତି ସହଜରେ ମୋର ଧର୍ମ, ଆପଣଙ୍କ ପ୍ରତି ସହଜରେ ମୋର ଧର୍ମ କହିଦେଲି। ଠିକ କହୁଛନ୍ତି, ଏଇଟା ସ୍ୱୟଂ କହୁଛନ୍ତି। ତାପରେ କଣ କହୁଛନ୍ତି ସ୍ୱୟଂ ଯେ ଦିଷ୍ଟ୍ୟା ମେ ଭଗବାନ ଦୃଷ୍ଟ ଦୁଦର୍ଶ ଯକୃତାତ୍ମନାମ ଦିଷ୍ଟ୍ୟା ପାଦରଜଃ ସୃଷ୍ଟଂ ଶିଶ୍ନା ମେ ଭବତ ଶିବମ୍। କହୁଛନ୍ତି ସୌଭାଗ୍ୟକ୍ରମେ ମୁଁ ଆପଣଙ୍କର ଦର୍ଶନ ପାଇଲି, କାରଣ ଆପଣ ଯେଉଁମାନେ ମନ ଓ ଇନ୍ଦ୍ରିୟଗୁଣ ସଂଯତ କରିନଥାନ୍ତି ସେମାନେ କେବେ ହେଲେ ସହଜରେ ଆପଣଙ୍କୁ ଦର୍ଶନ କରିପାରିବେ ନାହିଁ, ମାନେ ବ୍ରାହ୍ମଣମାନଙ୍କୁ ଦର୍ଶନ କରିପାରିବେନି। ଭଗବାନ ପ୍ରିୟ ଭକ୍ତ ଅନାବୃତ କର୍ଣ୍ଣ ଦ୍ୱାରା ଆପଣଙ୍କର ଅତି ସୁନ୍ଦର କଥା ସେବିତ ହେଲେ ଭବାନ ଦୁହିତୁ ସ୍ନେହ ପରିକ୍ଲିଷ୍ଟାତ୍ମନ ମମ ଶେଶ୍ରୁ ମହର୍ଷି ଦିନସ୍ୟ ଶ୍ରାବିତଂ କୃପୟା ମୁନେ। ହେ ମୁନେ, ମୋର କନ୍ୟା ସ୍ନେହବଶତଃ ମୋର ମନ, କନ୍ୟା ସ୍ନେହବଶତଃ ମୋର ମନ ବଡ଼ ବ୍ୟାକୁଳ ହୋଇ ପଡ଼ିଛି। ଆପଣ କୃପା କରି ଏଇ ଦିନରେ ଗୋଟିଏ ନିବେଦନ ଗ୍ରହଣ କରନ୍ତୁ। କିଭଳି ଭାବରେ କନ୍ୟା ସମ୍ପ୍ରଦାନ କରୁଛନ୍ତି ଦେଖ, କନ୍ୟା କେମିତି କରିବେ, କନ୍ୟା ସମ୍ପ୍ରଦାନ ସେ କରୁଛନ୍ତି। ଏବଂ କହୁଛନ୍ତି କଣ? ପ୍ରିୟବ୍ରତ ଉତ୍ତାନପାଦ ସ୍ୱୟଂ ଗୁହିତା ମମ ଅନିଚ୍ଛତି ପ୍ରତିଯୁକ୍ତଂ ବୟଶୀଳ ଗୁଣାଦିଭିଃ। କହୁଛନ୍ତି ଏଇ ଯୋଉ ମୋର କନ୍ୟା, ଆମର ଭାଇ ହଉଛନ୍ତି ପ୍ରିୟବ୍ରତ ଉତ୍ତାନପାଦ, କାରଣ ଏମାନଙ୍କ ନାଁ ବହୁତ ଅଛି, ପ୍ରିୟବ୍ରତ ଉତ୍ତାନପାଦ ବହୁତ ନାଁ ଅଛି, ହେଲା। ଭାଇମାନଙ୍କ ବଡ଼ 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 ନାଁ। ତା ଭାଇମାନେ କଣ କରୁଛନ୍ତି ନା ବଡ଼ ବିତ୍ତଶାଳୀ ଆଉ ବହୁତ ଚାକିରି କରୁଛନ୍ତି, ବଡ଼ ବଡ଼ ବହୁତ ଶିକ୍ଷିତ ପାଣ୍ଡିତ୍ୟ ଲୋକ ଗ୍ରହଣ କରନ୍ତି। ହଁ, ଯାହା ହଉ ଭଲ କଥା। ଆଉ ଅନ୍ୱେଚ୍ଛତି ପତିଂ ଯୁକ୍ତଂ ବୟଶୀଳ ଗୁଣାଦିଭି। ଆଉ ସିଏ କଣ କରୁଛନ୍ତି, ମୋର କନ୍ୟା ଗୋଟେ ସଦ୍ଗୁଣଯୁକ୍ତ ପତି କଣ କରୁଛି, ଅନ୍ୱେଷଣ କରୁଛି, ଯିଏକି ସ୍ୱଭାବ ଚରିତ୍ରରେ ସବୁକିଛି ବୟସରେ ସଠିକ ଥିବ। ଏଗୁଡ଼ା ସେ କହିଲେ ନିଜେ କଥା, କନ୍ୟା ଏଇ କଥା ଚାହୁଁଛି ଏବଂ ନିଜର ପରିଚୟ ଦେଲେ, ୟାର ମୋର ଦୁଇଟା ପୁଅ, ସେମାନେ ଏଇଆ କରୁଛନ୍ତି ଇତ୍ୟାଦି, ମୋର କନ୍ୟା ଇଏ ସେ ଚାହୁଁଛି ଗୋଟେ ପତିଟେ। ତାପରେ ଯଦା ତୁ ଭବତଃ ଶୀଳ ଶ୍ରୁତ ରୂପ ବୟୋଗୁଣାନ୍ ଅଶୃଣୋ ନାରଦାଦେଶା ପର୍ଯ୍ୟାସିତ କୃତ ନିଶ୍ଚୟା। କହିଲେ ଯେ ହେ ସେଇ ମୁଖରେ ଆପଣଙ୍କ ସମ୍ବନ୍ଧରେ, ଆପଣ ହେଉଛନ୍ତି ଚରିତ୍ର ପାଣ୍ଡିତ୍ୟ ରୂପ ବୟସ ଗୁଣାବଳୀର କଥା ଶ୍ରବଣ କରି ସେ ଆପଣ ପତିତ୍ୱରେ ବରଣ କରିବେ ବୋଲି ଦୃଢ଼ ନିଶ୍ଚୟ କରିଛନ୍ତି। ମୋ କନ୍ୟା ଏଭଳି ଦୃଢ଼ ନିଶ୍ଚୟ କରିଛନ୍ତି, କୃପା କରି ମୋତେ ଟିକେ ଗ୍ରହଣ, ମୋ କଥା ଟିକେ ନିବେଦନ ଗ୍ରହଣ କରନ୍ତୁ। ତତ ପ୍ରତିଚ୍ଛ ଦ୍ୱିଜ ଗ୍ରେଇମଂ ଶ୍ରଦ୍ଧୟୋ ଅପହୃତା ମୟା ସର୍ବାତ୍ମନା ରୂପଂ ତେ ଗୃହମେଦିଷୁ କର୍ମସୁ। ଅତଏବ ଦ୍ୱିଜଶ୍ରେଷ୍ଠ, ମୋ ଦ୍ୱାରା ପ୍ରଦତ୍ତ ଶ୍ରଦ୍ଧା ଉପହାର ସ୍ୱରୂପ ଏ କନ୍ୟାଟିକୁ ଭାର୍ଯ୍ୟା ରୂପେ ଗ୍ରହଣ କରନ୍ତୁ। ମୋର ଏଇ କନ୍ୟା ସର୍ବ ପ୍ରକାରରେ ଆପଣଙ୍କର ଅନୁରୂପା, ଇଏ ଆପଣଙ୍କର ଗୃହସ୍ଥାଶ୍ରମ ଯାବତୀୟ କାର୍ଯ୍ୟରେ ପରମ ସହାୟ ରୂପା ହେବ, ଏଭଳି କହୁଛନ୍ତି। ଏଭଳି ଭାବରେ କହିକି ସେ କନ୍ୟା ସମ୍ପ୍ରଦାନ କରୁଛନ୍ତି କର୍ଦମ ମହର୍ଷି। ଆଉ କଣ କହୁଛନ୍ତି? କାମ ରକ୍ତସ୍ୟ କିଂ ପୁନଃ। ସ୍ୱତଃ ଆସୁଥିବା, ସେ କହୁଛନ୍ତି ଗୋଟେ ବୁଝାଉଛନ୍ତି, ସ୍ୱତଃ ଆସୁଥିବା ଗୋଟେ ବିଷୟକୁ କଣ କରନ୍ତି ବ୍ୟକ୍ତି, ଯିଏ ଯୋଉ ଚାଲାକ ବ୍ୟକ୍ତି, ବିଦ୍ୱାନ ବ୍ୟକ୍ତି, ସେ କଣ କରେ, ସ୍ୱତଃ ଆସୁଥିବା ବିଷୟକୁ ଜଣେ ବିଷୟ ଭୋଗ ବିମୁକ୍ତ ବ୍ୟକ୍ତି, ଆସକ୍ତ ବ୍ୟକ୍ତିମାନଙ୍କ କଥା କଣ ବା କହିବା। ତେଣୁ ଏଇଟା କଣ ବଢିଆ କଥା ଏଠି କହୁଛନ୍ତି। ବିଶ୍ୱଭୋଗ ବିମୁକ୍ତ ବ୍ୟକ୍ତି ମଧ୍ୟ ପ୍ରତ୍ୟାଖ୍ୟାନ କରିବା ଯୋଗ୍ୟ ନୁହେଁ, ସେ ପରିତ୍ୟାଗ କରିବା ଉଚିତ ନୁହେଁ। ତେବେ ଇନ୍ଦ୍ରିୟାସକ୍ତ ବ୍ୟକ୍ତିମାନଙ୍କ କଥା କଣ କହିବା, ଯିଏ ଇନ୍ଦ୍ରିୟ ଆସକ୍ତ ସେମାନେ ବାଧ୍ୟ ଗ୍ରହଣ କରିବେ ନା। ଯୋଉଠାରେ ବିଷୟ ବିରକ୍ତ ବ୍ୟକ୍ତି କଣ କରୁଛି ପ୍ରତ୍ୟାଖ୍ୟାନ କରିବା ଉଚିତ ନୁହେଁ, ସେଠି ବିଷୟାସକ୍ତ ବ୍ୟକ୍ତି କଣ କରିବ, ଗ୍ରହଣ କରିବ ବାଧ୍ୟ। ତାର ଅର୍ଥ ଏଇଆ। ତାପରେ ନ ଉଦ୍ୟତମ ମନାଦୃତ୍ୟ କିନା ସମଭିଯାଚତେ କ୍ଷୀୟତେ ଦତ୍ସ ଯଶ ସ୍ଫୀତଂ ମାନଞ୍ଚାବଗୟା ହତଃ। ଯେଉଁ ବ୍ୟକ୍ତି ଆଗତ କାମ୍ୟ ବସ୍ତୁର ଅନାଦର କରି ପରେ ଏକ ହେଲେ ସୁଦ୍ଧା କ୍ରମଶଃ ତାହାର ଯଶ କ୍ଷୟ ହୁଏ ଏବଂ ପରକୃତ ଅବଜ୍ଞା ଦ୍ୱାରା ମାନ ସମ୍ମାନ ମଧ୍ୟ ବିନଷ୍ଟ ହୁଏ। ଅର୍ଥାତ୍ ସେ କହୁଛନ୍ତି ଯେଉଁ ବ୍ୟକ୍ତି ଆଗତ କାମ୍ୟ ବସ୍ତୁର ଅନାଦର କରି ପରେ ସେଇ କାମ୍ୟ ବସ୍ତୁ ଠାରେ ପୁଣି ଯାଚଜ୍ଞା କରେ, ମନା କରିଦିଏ ପୁଣି ପୁଣି ଯାଚଜ୍ଞା କରେ, ତେଣୁ କ୍ରମଶଃ ତାର ଯଶ କ୍ଷୟ ହୁଏ ଏବଂ ପରକୃତ ଅବଜ୍ଞା ଦ୍ୱାରା ମାନ ସମ୍ମାନ ମଧ୍ୟ ବିନଷ୍ଟ ହୁଏ। ତାର ଯିଏ ପ୍ରଥମେ ମନା କରେ, ପୁଣି ଗ୍ରହଣ କରିବ, ତା ମାନ ସମ୍ମାନ ହାନି ହୁଏ। ତେଣୁ ଏଇଟା ତେଣୁ ଆପଣ ଆମେମାନେ ଏଇ ଯୋଉ ଉପହାରଟା ପ୍ରଦାନ କରୁଛୁ, ଆପଣ ସାଦରେ ଗ୍ରହଣ କରନ୍ତୁ। ଅହଂ ତ୍ରାଣୁଣଂ ବିଦ୍ୱନ୍ ବିବାହାର୍ଥ ସମୁଦ୍ୟତମ୍ ଅତସ୍ତ୍ୱಂ ଉପକୁର୍ବାଣ ପ୍ରତିଗୁଣାମ ବିବାହ ନିମିତ୍ତ ପ୍ରସ୍ତୁତ ଅଛନ୍ତି ନାହାନ୍ତି। ମୋ କନ୍ୟା ଆପଣଙ୍କୁ ପ୍ରଦାନ କରୁଛି, ଦୟାପୂର୍ବକ ତାର ପାଣି ଗ୍ରହଣ କରନ୍ତୁ। ହେଁ, ଏକଥା କହିଲେ ଋଷି। ତାପରେ କଣ କହିବେ? ଏଟା ଶୁଣିଲା ଋଷି କଣ କହିବେ? ଋଷି କହିବେ, ବାଢ଼ಂ ଔଦୌହୁ କାମହଂ ପ୍ରମତାବ ତବାତ୍ମଜା ଅବାହିକୋ କରୁଛି। ପୁନଶ୍ଚ ଆପଣଙ୍କ କନ୍ୟା ଅଦ୍ୟାବଧି ବିବାହ କରିନାହିଁ କିମ୍ବା କାହାରିକୁ ବିବାହ କରିବାକୁ ପ୍ରସ୍ତୁତ ହୋଇନାହାନ୍ତି। ଅତଏବ ମୋର ବିବାହ ବୈଦିକ ବିଧାନ ଅନୁସାରେ ହେବ। ତେଣୁ ମୁଁ ବି ବିବାହ କରିବାକୁ ରାଜି ଅଛି ତା ମୋ ଛଡ଼ା। ହଁ, ଏକଥା ସେ କହିବେ। ତାପରେ କେମିତି ହେବ ଆହୁରି? କାମ ସଭୂବାନ ନରଦେବତେ ସାହା ପୁତ୍ର୍ୟା ସମାନ ପ୍ରତୀତଃ କଏବତେ ତନୟା। ରାଜା, ହେ ମହାବିଧି ଦ୍ୱାରା, କାନ୍ତି ଦ୍ୱାରା କେଉଁ ପୁରୁଷ ଆଦର ନ କରିବ? ଅତଏବ ମୁଁ ଏହାକୁ ଗ୍ରହଣ କରିବି। ଏ କଥା କହୁଛୁ। କିଛି ବୁଝିବା ପାଇଁ ଅଛି କିଛି ନାହିଁ। ବିବାହ ଚାଲିବ ଏଇଟା। ଜଂ ହର୍ମ୍ୟ ପୃଷ୍ଠେ କୋଣତଘ୍ରୀ ଶୋଭାଂ ବିକ୍ରୀଡିତଂ କନ୍ଦୁକ ବିହ୍ୱଳାକ୍ଷିಂ ବିଶ୍ୱାବସୁର୍ନ୍ୟପତତ୍ ସ୍ୟାଦ୍ବିମାନ ବିଲୋକ୍ୟ ସମୋହ ବିମୂଢ଼ ଚେତା। ମୁଁ ଶୁଣିଛି ଏକଦା ଏଇ କନ୍ୟା ଆପଣଙ୍କର ଛାତ ଉପରେ, ପ୍ରାସାଦର ଛାତ ଉପରେ ଚଳଚଞ୍ଚଳ ଦୃଷ୍ଟିରେ କନ୍ଦୁକ ନେଇ କ୍ରୀଡ଼ା କରୁଥିଲା। ଯାହା ପଦ୍ମମୟ ନୂପୁର ରୁଣଝୁଣୁ ହେଉଥିଲା, ଅତିଶୟ ଶୋଭାଯୁକ୍ତ ହୋଇଥିଲା। ବିଶ୍ୱାବସୁ ନାମକ ଏକ ଗନ୍ଧର୍ବ ଏହାକୁ ଦେଖିଲା, ଦେଖିବା ମାତ୍ରେ, ଯାଉଥିଲା ବିମାନ, ଦେଖିଲା ମାତ୍ରେ ସେ ବିମାନରୁ ଗଳି ପଡ଼ିଥିଲା। ଏତେ ସୁନ୍ଦର ଥିଲା ଦେଖିବା ପାଇଁ, ସେ ବିମାନରୁ ଗଳି ପଡ଼ିଲା। ଦେଖି ଇମ୍ବାଲାନ୍ସ ହେଇଗଲା ତା ଗାଡ଼ି, ଇମ୍ବାଲାନ୍ସ ହେଇଗଲା, ମୋଟର ସାଇକେଲ ଇମ୍ବାଲାନ୍ସ ହେଇଗଲା, ଗଳି ପଡ଼ିଲା ସେ। କିଏ? ବିଶ୍ୱାବସୁ ଏତେ ସୁନ୍ଦର ଥିଲେ, କାରଣ ସେ ତ ଦେଖିବା ପାଇଁ ଗୋଳି ନଥିଲେ ନା, ଶ୍ୟାମାଙ୍ଗୀ ଥିଲେ। ଶ୍ୟାମାଙ୍ଗୀ ବୁଝୁଛ ତ? ଭଗବାନଙ୍କ ରଙ୍ଗ ଭଳିଆ ରଙ୍ଗ ଶ୍ୟାମାଙ୍ଗୀ ତ କୁହାଯାଏ। ଆଉ ବିଶେଷ କନ୍ୟା ହେଉଛି ଦେବହୂତି, ଶ୍ୟାମା ନାରୀ। ଶ୍ୟାମା ନାରୀ ବୁଝୁଛ ତ? ଏ ବିଶେଷ ପ୍ରକାର ନାରୀ, ଯାହାର ଦେହର ସୁଗନ୍ଧ ବାହାରେ ଏବଂ ଶୀତକାଳ ତା ଶରୀର ହେଉଛି ଉଷ୍ମ ଏବଂ ଗ୍ରୀଷ୍ମକାଳ ତା ଶରୀର ହେଉଛି କ'ଣ? ଥଣ୍ଡା, ବୃଷୋଦରୀ। ସେଇ ନାରୀ ସବୁ ବହୁତ ବ୍ୟାଖ୍ୟା ଅଛି। ତାପରେ ସୀତାପରେ ବହୁତ ବ୍ୟାଖ୍ୟା ଟୀକାକାର ମାନେ କହିଛନ୍ତି। ଏଇ ଉତ୍ତମା ନାରୀ, ଏହାକୁ ଦେଖିକିରି କୋଠା ତା ବିମାନ। ମୁଁ ଜାଣିଛି କି କଦର୍ମ ନିଜେ କହୁଛନ୍ତି। ତାଂ ପ୍ରାର୍ଥୟନ୍ତି ଲଳନା ଲଳା ଲଲାମ ଅସେବିତ ସେ ଚରଣେ ଦୃଷ୍ଟାଂ ବତ୍ସାଂ ମନରୁଚ ପଦಂ ସ୍ୱସାରଂ କୌନାନୁମତ୍ୟେତ ବୁଧ ଭିଜାତମ୍। ଏ ରମଣୀ କୂଳର ଭୂଷଣ ସ୍ୱରୂପ, ଯେଉଁମାନେ କେବେ ହେଲେ ଦୟାମୟୀ ଲକ୍ଷ୍ମୀ ଚରଣ ଯୁଗଳକୁ ସେବା କରିନାହାନ୍ତି, ସେମାନଙ୍କର ଭାଗ୍ୟରେ ଏହାକୁ ଦର୍ଶନ ଘଟିପାରିବ ନାହିଁ। ଦ୍ୱିତୀୟତଃ, ଏଇ ଆଦି ସମ୍ରାଟ ମନୁଙ୍କର କନ୍ୟା ଓ ଉତ୍ତାନପାଦଙ୍କର ଭଗିନୀ, ସେ ସ୍ୱୟଂ ଆଗମନ କରି ପତି ଇଚ୍ଛା କରୁଛନ୍ତି। ଏପରି ସ୍ଥଳେ କେଉଁ ବୁଦ୍ଧିମାନ ଲୋକ ମୋ ଭଳି ଏହାକୁ ଅଙ୍ଗୀକାର କରିବନି? ସ୍ୱୟଂ ନିଜେ ଇଚ୍ଛାରେ ଆସୁଛନ୍ତି ଏଭଳି ଗୁଣବତୀ କନ୍ୟା। ତେଣୁ ଶାସ୍ତ୍ରରେ ଲେଖା ହେଇଛି, କୋଇ ଗୁଣବାନ ପୁରୁଷ ଯଦି କୌଣସି ଗୁଣବତୀ କନ୍ୟା କଣ କରାଯାଏ, ସ୍ୱାଭାବିକ ଭାବରେ ଆସି ଅନୁରୋଧ କରେ, ପୁରୁଷ ତାକୁ ପ୍ରତ୍ୟାଖ୍ୟାନ କରେ ନା, କେବେ ପ୍ରତ୍ୟାଖ୍ୟାନ କରେ ନା, ଏଇଟା ଲେଖା ହେଇଛି। ତେଣୁ କନ୍ୟା ସେଥିପାଇଁ ଜଣେ ଉପଯୁକ୍ତ କଣ ଦରକାର ପୁରୁଷ ନିର୍ବାଚନ କରିବ, ଯିଏକି ମର୍ଯ୍ୟାଦା, ଗୁଣବଳୀ, ଶୀଳ ସ୍ୱଭାବ, ବିଦ୍ୱାନ ସବୁ କିଛି ହେଇଥିବ। ସେ ସ୍ଥଳେ କ୍ଷେତ୍ରରେ ସେ ତାର କଣ ଅଛି, ସ୍ୱାଧୀନତା ଅଛି, ସେ କଣ କରିବ, ନିର୍ବାଚନ କରିପାରିବ। ଏଥିରେ କିଛି ଗୋଟେ ପାପ ନୁହଁ କି କିଏ ରୁକ୍ମିଣୀ ଆଉ ସେଇ ପତି ବୋଲି ଗ୍ରହଣ କରିତେ ଚିଠି ଲେଖିଥିଲେ ନା ନାଇଁ? ମୁଁ ଆପଣଙ୍କୁ କଣ କରୁଛି, ବରଣ କରୁଛି, ଶତ ଜନ୍ମ ପଛେ ମୁଁ କଣ କରିବି, ତପସ୍ୟା କରିବି, ମୁଁ ଆପଣଙ୍କୁ ପାଇବି। ଏକଥା ଶୁଣିକି ଭଗବାନ କଣ କଲେ, ସଙ୍ଗେ ସଙ୍ଗେ ଆସିକିରି ରୁକ୍ମିଣୀଙ୍କୁ ହରଣ କରିଥିଲେ। ରୁକ୍ମିଣୀ ହରଣ କରିଥିଲେ। ବିଦର୍ଭ ନନ୍ଦିନୀ ଭଜି ଆତ୍ମନ ମେ ଅତୋ ଧର୍ମାନ ପରମହଂସ ମୁଖାନ ଶୁକ୍ଳ ପ୍ରୋକ୍ତାନ ବହୁ ମନ୍ୟେ। ହେଲା କନ୍ୟା ସମ୍ପ୍ରଦାୟ, କନ୍ୟା ଦେବେ ତ ସେ କହୁଛନ୍ତି ଯେ ମୋର କନ୍ୟା ଏଇଭଳି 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 କନ୍ୟା, ଆପଣ ଗ୍ରହଣ କରନ୍ତୁ। ସେ କହିଲେ ହଁ, ମୁଁ କନ୍ୟା ବିଷୟରେ ଜାଣିଛି, ବାହାଘର ହବ, ଆଉ ସେ ତ କାହାକୁ ମନୋନୀତ କରିନାହାନ୍ତି ମୋ ବ୍ୟତୀତ, ଆଉ ତେଣୁ ମୁଁ ବିବାହ କରିବି, ବୈଦିକ ରୀତିରେ ବାହାଘର ହବ। ଆଉ କଣ କହିଲେ, କିନ୍ତୁ ମୋର ଗୋଟେ କଣ୍ଡିସନ କଣ, ମୁଁ ଆପଣ କନ୍ୟା ଗର୍ଭବତୀ ମାନେ ସନ୍ତାନ ଉତ୍ପାଦନ କଲେ, ପୁତ୍ର ସନ୍ତାନ ଉତ୍ପାଦନ କଲେ, ମୁଁ ସେଇ ପର୍ଯ୍ୟନ୍ତ ରହିବି, ତାପରେ ବାନପ୍ରସ୍ଥ ହେଇ ପଳେଇବି। ହେଲା, ତାଙ୍କର ପୁଅଟେ ହେଲା ସେ ପଳେଇବେ ଆଉ ତା ସେଇ କଥା ଆଉ। ହରେ କୃଷ୍ଣ।